ଆଜି ସକାଳୁ ସକାଳୁ ଗାଧୁଆ ଫାଧୁଆ ସାରିକିନା ଚାଲି ଆସିଛି ରୋଷେଇ ଘରକୁ। ଆଉ ମୋ ସହିତ ଅଛନ୍ତି ଅଜୁ ବି। ଆଉ ଅଜୁ ବି ଆଜି ସକାଳୁ ସକାଳୁ ଅଫିସ୍ ଯାଇନାହାନ୍ତି, ଏକାଥରେ ମୋ ସହିତ ଅଫିସ୍ ଯିବେ ସେ। କ'ଣ ପାଇଁ ସେଇଟା ଭିଡ଼ିଓରେ ଆଗକୁ ଆପଣମାନେ ଯୋଡ଼ି ରୁହନ୍ତୁ, ନିଶ୍ଚୟ ଜାଣିବାକୁ ପାଇବେ। ତ ଏଠି ମୁଁ କାଲି ରାତିରେ ଛୋଲା ବତୁରେଇକିନା ରଖିଥିଲି। ଆଉ ଏଠି ଆଳୁ ଗୁଡ଼ାକ ଚୋପା ସମୁତ ମାନେ ଭଲସେ ଧୋଇକିନା କାଟି ନେଇଛି ଆଉ ଚୋପା ରଖିକିନା ଆଳୁରେ। ଆଉ ଏବେ ଆଳୁ ଆଉ ଛୋଲାକୁ ମୁଁ ସିଝେଇବା ପାଇଁ ଏଥିରେ ଦେଇଦେବି ମୁଁ ପାଣି। ଆଉ ସେଇ ଗୁଡ଼ା ସବୁ ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଆଜିର ବ୍ଲଗ୍ଟା କିଛି ଅଲଗା ପ୍ରକାର ହେବାକୁ ଯାଉଛି, ଭିଡ଼ିଓରେ ଆଗକୁ ଯୋଡ଼ି ରୁହନ୍ତୁ, ନିଶ୍ଚୟ ଜାଣିବାକୁ ପାଇବେ ସବୁକିଛି। ଆଉ ଏବେ ମୁଁ ଦେଇଦେଲି ପାଣି ଢାଳିକିନା ଆଉ ଆଳୁ ଆଉ ଛୋଲା ସିଝାଇବା ପାଇଁ ଲୁଣ ଏଥିରେ। ତାପରେ ଏଇଟାକୁ ମୁଁ ଘୋଡ଼େଇ ଦେବି। ତାପରେ ଏଇଟା ସିଝିଗଲେ, ଆଳୁ ଆଉ ଛୋଲାଟା ଭଲସେ ସିଝିଗଲେ ତାକୁ ମାରିବା ଛୁଙ୍କ ଆଉ ଗରମା ଗରମ ଆଳୁ ଆଉ ଛୋଲା ଭଜା ଦେଇକିନା ମୁଢ଼ି ଖିଆ ହେବ। ଆଉ ଏପଟେ ଦେଖନ୍ତୁ, ଆଳୁ ଛୋଲା ମୋର ଭଲସେ ପୁରା ସିଝିକି ଏବେ ମୋର ମୁଁ ଭଜାଭୁଜିରେ ପୁରା ଲାଗି ପଡ଼ିଛି। ମାନେ ତେଲ ଦେଇଦେଲି, ସୋରିଷ ତେଲ ଦେଇଦେଲି, ଗୋଟେ କି ଦୁଇଟା ଶୁଖିଲା ଲଙ୍କା କାଟିକି ଦେଇ ଛିଡ଼ିକି ଦେଇଦେଲି। ତାପରେ କଟା ହେଇକି ରଖିଥିବା ପିଆଜ ଗୁଡ଼ାକ ଦେଇଦେଲି ଭଲସେ। ଖାଲି ହାଲକା ପିଆଜ ପକେଇକିନା ଆଳୁ ଆଉ ଛୋଲାକୁ ତା ସହିତ ପକେଇଦେଲି ସିଝେଇକି ଯେଉଁ ରଖିଥିଲି। ତାପରେ ଏପଟ ସେପଟ କରିକି ଭାଜି ନେଉଛି। ଦେଲେ ଗରମା ଗରମ ଆଳୁ ଛୋଲା ଭଜା ସହିତ ମୁଢ଼ି ଖିଆ ହେବ। ଆଉ ଏପଟେ ମୋର ଦେଖନ୍ତୁ, ଆଜି ଠାକୁରଙ୍କ ପୂଜାଟା ମାନେ ବହୁତ ହି ସୁନ୍ଦର ଭାବରେ ଦେଇଛି ଠାକୁରଙ୍କ ପୂଜା। ଆଉ ଠାକୁରଙ୍କ ଏଇଟା ମୁଁ ଆଗରୁ ବି କହିଛି, ଠାକୁରଙ୍କ ପାଖରେ ଫୁଲ ଭର୍ତ୍ତି ହେଇକି ରହିଲେ ନା ଠାକୁରଙ୍କ ପୂଜା ମାନେ ଦେବାକୁ ବହୁତ ହି ଭଲ ଲାଗେ। ଆଉ ଆଜି ଅଜୁ ଦେଖନ୍ତୁ କେତେ ସାରା ଫୁଲ ଆଣିଛନ୍ତି। ଆଉ ମୁଁ ଭଲସେ ଗାଧୁଆ ପାଧୁଆ ସାରିକି ସେପଟେ ରୋଷେଇବାସ ସକାଳର ବ୍ରେକଫାଷ୍ଟ ପାଇଁ ସାରି ଦେଇକି ପ୍ରିପାରେସନ୍ କରିଦେଇକିନା ଆଜି ଭୋଗରେ ଆପେଲ ଆଉ କଦଳୀ ଲଗେଇଥିଲି। ଆଉ ଏଇଟା ଠାକୁରଙ୍କ ପୂଜାଟା ଟିକେ ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗିଲା ଆପଣମାନେ କମେଣ୍ଟ କରିକିନା ନିଶ୍ଚୟ ଜଣେଇବେ। ଆଉ ମୋତେ ତ ଆଜି ଠାକୁରଙ୍କ ପୂଜାଟା କରିକିନା ବହୁତ ହି ମନକୁ ଶାନ୍ତି ଲାଗିଛି। ଏତେ ସାରା ଫୁଲ ନେଇ ଆସିଥିଲେ ଅଜୁ, ଦେଖନ୍ତୁ ଆପଣମାନେ କେତେ ସାରା ଫୁଲ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ ଏବେ ଟାଇମ୍ ଆସିକି ବାଜୁଛି ଦ୍ୱିପହର 11ଟା। ଆଉ ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍ ସମସ୍ତଙ୍କୁ। ତ ଏବେ ମୁଁ ମୋର ଗାଧୁଆ ପାଧୁଆ ସାରିକି ଆଜି ଯେଉଁ ଏଇ ଶାଢ଼ୀଟା ପିନ୍ଧି ନେଇଛି ଆଉ କିଛି ଏମିତି ସାଜଗୁଜ କରିନେଇଛି। କେମିତି ଲାଗୁଛି ଶାଢ଼ୀରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଅଜୁଙ୍କର ତ ଗାଧୁଆ ଫାଧୁଆ କିଛି ନାହିଁ, ସେ ସେଇ ଶାଢ଼ୀଟା ପିନ୍ଧିଛନ୍ତି। ଚାଲନ୍ତୁ, ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ବାହାରେ ଏତେ ଜୋରସେ ଖରା ହେଇଛି, ମାନେ ଭାବା ହିଁ ନଯାଏ। ତ ଚାଲନ୍ତୁ ଯିବା, ଆମେ ଯାଉଛୁ ଟିକେ ମାର୍କେଟ କମ୍ପ୍ଲେକ୍ସ। ଆଜିର ଭ୍ଲଗ୍ଟା ପୁରା ମାର୍କେଟ କମ୍ପ୍ଲେକ୍ସରେ ହିଁ ହେବାକୁ ଯାଉଛି। ତ କ'ଣ ଭ୍ଲଗ୍ରେ ଆଗକୁ ହେବାକୁ ଯାଉଛି, ଭିଡ଼ିଓରେ ଜଡ଼ି ରୁହନ୍ତୁ। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ଆଉ କ'ଣ ରହିଛି ଭିଡ଼ିଓରେ ଆଗକୁ, ତ ସେଇଟା ଆପଣମାନେ ଭିଡ଼ିଓକୁ ଜମାରୁ ବି ସ୍କିପ୍ ନ କରି ଏଣ୍ଡ ଯାଏ ଦେଖନ୍ତୁ, ଜାଣିବାକୁ ନିଶ୍ଚୟ ପାଇବେ। ଆଉ ସେଠି ପହଞ୍ଚିକି ମୁଁ ଆପଣମାନଙ୍କୁ କହୁଛି କ'ଣ ଆଜିର ଭ୍ଲଗ୍ରେ କ'ଣ ହେବାକୁ ଚାଲିଛି। ତ ଚାଲନ୍ତୁ, ଭ୍ଲଗ୍ଟିକୁ ଷ୍ଟାର୍ଟ କଲି। ମୁଁ ଆସିକିନା ଆମ ମାର୍କେଟ କମ୍ପ୍ଲେକ୍ସରେ ପହଞ୍ଚି ସାରିଛି। ଆଉ ଚାଲନ୍ତୁ ଉପରକୁ ଯିବା। ଆଉ ଅଜୁ ସେଠି ଦେଖନ୍ତୁ ତଳେ ଢୁକିଗଲେ ବିଷ୍ଣୁ ଭାଇଙ୍କ ଦୋକାନରେ। ଚାଲନ୍ତୁ ଯିବା, କ'ଣ ହେଉଛି ଭିଡ଼ିଓରେ ଆଗକୁ ଯୋଡ଼ି ରୁହନ୍ତୁ, ଜାଣିବାକୁ ପାଇବେ। କ'ଣ ହେଉଛି ଭିଡ଼ିଓରେ, କ'ଣ ହେବ ଆଗକୁ ଯୋଡ଼ି ରୁହନ୍ତୁ, ଜାଣିବାକୁ ପାଇବେ। ଏବେ ତ ଫିଲହାଲ ଚାଲ, ଲେଟ୍ରେ ଆସିଛି ମୁଁ।
ମୁଁ ଆସିଛି ଡେରିରେ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ମୁଁ ଆସିଲା ବେଳକୁ ରୋଷେଇବାସ ମାନେ ମସଲା ମସଲି କଟାକଟି ବଟ୍ ସବୁ କିଛି ସରିକି ମାନେ ଏଠି ଚିକେନ୍ କଷା ଚାଲିଛି। ଆଳୁ ଫାଳୁ ସବୁ ଭଜା ହେଇକି ରଖାହେଇଛି। ଆଉ ଏଠି ଚିକେନଟା କେତେ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଆଉ ଚିକେନ୍ କଷା ଚାଲିଛି। ଆଉ ଏଇ ଚିକେନ୍ କଷା କ'ଣ ସକାଶେ ଚାଲିଛି, ସେଇଟା ପରେ କହିବି ମୁଁ ଆପଣମାନଙ୍କୁ। ଏବେ ତ ଫିଲହାଲ ମୁଁ ଡେରିରେ ଆସିଛି, ସେଇଥିପାଇଁ କି। ଆଉ ଏଠି ମୁଁ ଧନିଆ ପତ୍ର କିଛି କାଟିଦେଲି। ଏବେ ଧନିଆ ପତ୍ର ଗୁଡ଼ାକ ଚିକେନ୍ କଷାରେ ପକାଇଦେଲି। ଦେଖନ୍ତୁ, ଚିକେନ୍ କଷାଟା ତ ବହୁତ ହି ବଢ଼ିଆ, ବହୁତ ଟେଷ୍ଟି ଦେଖାଯାଉଛି। ବାକି ଦେଖା ତ ଯାଉଛି ଡେଲିସିୟସ୍, ବାକି ଟେଷ୍ଟରେ କେମିତି ହେବ ଦେଖାଯାଉ ଆଉ।
ଓଇ, କୁକୁଡ଼ୁ ଖାବୁ ଛୁଆ? ଡିମ ଖାବୁନି, ଡିମ ଖାବୁନି। କାଲି ଆଡ଼େ ଦେମି ଟିକେ। ସେପଟେ ଉପରେ ତ ସବୁ ରୋଷେଇବାସ ଚାଲିଛି, ଆପଣମାନଙ୍କୁ ଦେଖେଇଲି। ଆଉ ଆଜି ହେଉଛି କ'ଣ ଆପଣମାନଙ୍କ ମନ ଭିତରେ ଚାଲିଥିବ। ତ ଆଜି ଆମେ ଟିକେ କମ୍ପ୍ଲେକ୍ସରେ ଗୋଟେ ଛୋଟିଆ କି ଗୋଟେ ଫିଷ୍ଟ କରୁଛୁ, ଭୋଜି କରୁଛୁ ସମସ୍ତେ ମିଶିକିନା। ଯେହେତୁ 12ଟା ହିଁ ସେଇଭଳିଆ ଅଛି କିଛି, ତ ଫିଷ୍ଟ ହେବ। କାଲି ତ ଆମେ ଯାଇଥିଲୁ ସେଠିକି, ଦେଖିଲେ। ଆଉ ଏଠି ପଛରେ ଦେଖନ୍ତୁ, ନର୍ସରୀ ଭଳିଆ କରାହେଇଛି। ଟିକେ ଏଇଠି ଆସିକି ଭାବିଲି ଟିକେ ଭିଡ଼ିଓ ସୁଟ୍ କରେ, ଆଉ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏପଟେ ଯେଉଁ ନୂଆ ଦୋକାନ, ତ ଚାଲନ୍ତୁ ସେଠି ଉପରେ ଯିବା। ସମସ୍ତେ ଉପରେ ଲାଗାଲୁଗି କରୁଛନ୍ତି। ଆଉ ଆମେ ବି ଟିକେ ସାଲାଡ଼ ଫାଲାଡ଼ କାଟିବି, ମୁଁ କାଟୁଥିଲି, ଚାଲି ଆସିଛି ଉଠିକି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଚାଲନ୍ତୁ ସେଠି ଯାଏ, ସେଠି ଭିଡ଼ିଓ ସେୟାର କରୁଛି ଯାଇକି। ଏଇଠି ରାସ୍ତା ପାଖରେ ହେଲେ ଏଇ ହାଇ ଗାଡ଼ି ସାଉଣ୍ଡ ଆସିବ ହିଁ ଆସିବ। ଚାଲନ୍ତୁ।
ପାଣି ଏମିତି ଆଉ ଟିକେ ମାରିବା। ଫୁଟୁଥାଉ, ଆସୁଥାନ୍ତି। କାମ କର, ଚାଉଳ ଧୋଇକି ନେଇ ଆସ। ବସିଦବ।
ସେପଟେ ତ ଦିଦି ମାନେ ବସିକି ସିଏ ତ ଚିକେନର ଦାୟିତ୍ୱ ନେଇ ନେଇଥିଲେ। ଆଉ ଏପଟେ ମୁଁ ଯେହେତୁ ଲେଟ୍ରେ ଆସିଛି, ସେଇଥିପାଇଁ କି ମୁଁ କହିଲି ଯେ ଦିଅ, ମୁଁ ବସି ବସି ସାଲାଡ଼ ଗୁଡ଼ାକ କାଟି ଦେଉଛି। ଚିକେନ୍ ଆଉ ତା ସହିତ ସାଲାଡ଼ ଆଉ ତା ସହିତ ଭାତ, ପୁରା ସିମ୍ପଲ୍ ରେସିପି। ଚିକେନ୍ ଝୋଳ ଆଉ ଦହି ସାଲାଡ଼, ବିଲାତି, କାକୁଡ଼ି, ପିଆଜ, ଧନିଆ ପତ୍ର ସବୁ ମିକ୍ସ କରିକି ଦହି ସାଲାଡ଼ ହେବ ଗୋଟେ ପୁରା ବଢ଼ିଆ ସେ। ସେଇଥିପାଇଁ ଏବେ ମୁଁ ସବୁ ମାନେ ହଁ, ଗାଜର ବି ପଡ଼ିଛି, ଗାଜର, କାକୁଡ଼ି ସବୁ କାଟି ଦେଇଛି। ଆଉ ଏବେ ଲାଷ୍ଟରେ ମୁଁ ବିଲାତି ଗୁଡ଼ାକ କାଟୁଛି ଆଉ ପିଆଜ ବି କଟା ସରିଯାଇଛି। ଆଉ ଦିଦି ସେପଟେ କଞ୍ଚା ଲଙ୍କା ଗୁଡ଼ାକ କାଟି ଦେଉଛନ୍ତି। ତାପରେ ଏଠି ଆମର ସବୁ ଏଗୁଡ଼ା କଟାକୁଟି ସରିଲେ, ତାପରେ ମୁଁ କହିଦେଲି ଯେ କଞ୍ଚା ଲଙ୍କା ଗୋଟାଇ ଦେଇଦିଅ, କାହିଁକି ନା ଛୋଟ ପିଲାମାନେ ବି ଖାଇବେ, ବଡ଼ମାନେ ଯେଉଁମାନେ ଖାଇବେ ସେମାନେ ନେଇକିନା ଦଳି ଦେଇକି ଖାଇଦେବେ ସାଲାଡ଼ ସହିତ। ଆଉ ଏଇ ଦେଖନ୍ତୁ, ସବୁକିଛି କଟାକୁଟି ପୁରା ଶେଷ। ବିଲାତି ଯାହା ଯାହା କହିଲି ସବୁକିଛି ଆଉ କଞ୍ଚା ଲଙ୍କା ଗୁଡ଼ାକ ଗୋଟା ଦେଇ ଦିଆହେଇଛି, ଯେମିତିକି ଦେଖିପାରୁଥିବେ। ଆଉ ଏପଟେ ଦିଦି ଆସିକି ଲୁଣ ଦେଉଛନ୍ତି, ମୁଁ ଗଳଉଛି ସାଲାଡ଼ଟା ଭଲସେ ଦହି ଦେଇକି ଗଳେଇ ଦେଉଛି, କାହିଁକି ନା ଆଉ ସମସ୍ତେ ଖାଇବେ। ଆଉ କେତେ କ୍ୱାଣ୍ଟିଟିରେ ଗଳା ହେଉଛି ତ ଦେଖି ପାରୁଥିବେ ସମସ୍ତେ। ମାନେ ଆମ କମ୍ପ୍ଲେକ୍ସରେ ଯେତିକି ଜଣ ସେତିକି ଜଣ ହିଁ, ମାନେ ସମସ୍ତେ ବି ନାହାନ୍ତି। କମ୍ପ୍ଲେକ୍ସ ତ ଆମର ବହୁତ ବଡ଼, ତଥାପି କମ୍ପ୍ଲେକ୍ସରେ 20-25 ଜଣ ତ ହେବେ। ହଁ, 25 ଜଣ ହେବେ। ତ ସେଇ ହିସାବରେ ଏଠି ସବୁ କଟା ସରିଯାଇଛି। ଆଉ ଅଳ୍ପ କିଛି ଅଲଗା ବି ରଖାହେଇଛି, ଦରକାର ପଡ଼ିଲେ ସେଗୁଡ଼ା ବି ଇଏ କରାହେବ। ଆଉ ଏଇଠି ମୋତେ ଦେଖନ୍ତୁ, ମୁଁ ଚାଖୁଛି ଲୁଣଟା ଠିକ୍ ଥିଲା କି ଠିକ୍ ନଥିଲା। ମୋତେ ପୁରା ପରଫେକ୍ଟ ଲାଗିଲା ଲୁଣଟା। ଆଉ ଏଠି ମୋର ଗଳାଗୁଳି ପୁରା ଅଲମୋଷ୍ଟ କମ୍ପ୍ଲିଟ୍। ଆଉ ଲୁକ୍ ୱାଇଜ୍ ଦହି ସାଲାଡ଼ଟା କିଛି ଏଇଭଳିଆ ଦେଖାଯାଉଛି। ଆପଣମାନେ କୁହନ୍ତୁ, ପୁରା ଠିକ୍ଠାକ୍ ଦେଖାଯାଉଛି କି ଦେଖାଯାଉନି? କମେଣ୍ଟ କରିକିନା ଜଣାନ୍ତୁ ଯେ ଦହି ସାଲାଡ଼ଟା ମୁଁ ଭଲସେ ପୁରା ବନେଇ ପାରିଛି କି ବନେଇ ପାରିନି। ତ ଏହା ଫାଇନାଲ୍ ଲୁକ୍ ଦହି ସାଲାଡ଼ର ଥିଲା। ଆଉ ଏପଟେ ଦେଖନ୍ତୁ, ଦିଦି ଦୁଇ ଜଣ ବସି ଯାଇଛନ୍ତି। ଆଉ ମୁଁ ବାଢ଼ା ବୁଢ଼ୀ ମ୍ୟାଟରରେ ମୁଁ ବହୁତ ମାନେ ମୁଁ ପାରେନି, ସେଇଥିପାଇଁ କି ଦୁଇ ଜଣ ଦିଦି ବସିଛନ୍ତି ବାଢ଼ିବା ପାଇଁ। ଫାଷ୍ଟ ତ ମୋତେ କହୁଥିଲେ ବାଢ଼ି ଦେବା ପାଇଁ କି, ତାପରେ ମୁଁ କହିଲି, ନା ନା ଦିଦି, ତୁମେ ଯେହେତୁ ମୋଠୁ ବଡ଼, ତମେମାନେ ବାଢ଼, ମୁଁ ଦେଖୁଛି କେମିତି କ'ଣ ବଢ଼ା ହେଉଛି, କାହିଁକିନା ମୁଁ ବାଢ଼ି ପାରେନି, କାହା ପାଖକୁ କମ୍ ଚାଲିଯିବ, କାହା ପାଖକୁ ବେଶୀ ଚାଲିଯିବ, ପୁଣି କିଏ କ'ଣ କହିବ, ସେଇ ଡରରେ କି ମୁଁ ବାଢ଼େନି।
ଆଜି ପୁରା ଫୁଲ୍ ମାନେ ମାଇଣ୍ଡ ଫ୍ରି ନା?
ବର୍ତ୍ତମାନ ଝୋଳ ଗୁଡ଼ାକ ଦିଆଯାଉଛି ଏବେ।
ମାଂସ ବଢ଼ା ଚାଲିଛି, ଦେଶୀ କୁକୁଡ଼ା ପୁରା ଦେଶୀ ଚିକେନ। ଆଉ ସମସ୍ତେ ଖାଇବା ପାଇଁ ଚାଲି ବି ଆସିଲେନି।
ହଁ, ସବୁ ଚାଲି ଆସିଲେଣି।
ଭାତ ଦେଇଦିଅ।
ଆଉ ଏଠି ତରକାରୀ ବଢ଼ା ଚାଲିଛି ଆମର। ଏଇ
ଆଉ ନେଇଯାଅ, ତାଟିଆ ନେଇଯାଅ।
ଦେଲେ ଖିଆ ହବ। ଆଉ ଆଜି ଗୋଟେ ଭଲସେ ପାର୍ଟି ହବ ନା?
ଜବରଦସ୍ତ।
ତାପରେ ୟା ସାଙ୍ଗର ମୁଢ଼ି ଆଉ ଚିକେନ, ଦେଶୀ ଚିକେନ।
ବାରିପଦା ଷ୍ଟାଇଲ ପୁରା ନା, ମୁଢ଼ି ମାଂସ।
ବାରିପଦା କଳି ଏଟା କଣ୍ଟା ବି।
ତ ରୋଷେଇବାସ ପୁରା ଆମର ଶେଷ। ଏବେ ତରକାରୀ ବଢ଼ା ଚାଲିଛି। ସମସ୍ତେ ଚାଲି ବି ଆସିଲେନି ଖାଇବା ପାଇଁ। ଯେଉଁମାନେ ଆଜି ଆମର ଟିକେ ଛୋଟିଆ ଭୋଜି ଟିକେ ହେଉଛି, ବଣଭୋଜି ନୁହେଁ, ଏଇଟା କମ୍ପ୍ଲେକ୍ସ ଭୋଜି, ସେଇଥିପାଇଁ ଆଉ।
ବସ ଯାଇକି ଏଟା ନେଇଯାଅ, ନେଇଯାଅ।
ତ ଏପଟେ ଆମର ପୁଣି ଥରେ ଭାତ ଅଳ୍ପ କି ବସିଲା, କାହିଁକିନା ଭାତ ଆମର ଟିକେ ଲାଷ୍ଟରେ ଯେଉଁମାନେ ଖାଇବେ, ମାନେ ଆମମାନଙ୍କ ପାଇଁ ସର୍ଟ ପଡ଼ିଯାଇଛି, ସେଇଥିପାଇଁ କି ପୁଣି ଥରେ ମାନେ କ୍ୱାଣ୍ଟିଟିଟା ଜାଣି ହେଇନି ଆଉ ଏତେ ଜଣଙ୍କର, ସେଇଥିପାଇଁ ପୁଣି ଥରେ ଭାତ ବସିଛି। ଆଉ ଏପଟେ ଆମର ଅଲ୍ ମାନେ ଯେତିକି ଜଣ ଏବେ ଖାଇବା ପାଇଁ ଆସିଛନ୍ତି, ସେମାନଙ୍କ ପାଇଁ ବଢ଼ାବଢ଼ି ପୁରା କମ୍ପ୍ଲିଟ୍, ପୁରା ଡନ୍। ଦେଖିପାରୁଥିବେ ଆଉ କେତେ ବଢ଼ିଆ ଦେଖାଯାଉଛି, ଆପଣମାନେ କୁହନ୍ତୁ କମେଣ୍ଟରେ। ଆଉ ଏପଟେ ଦେଖନ୍ତୁ, ସମସ୍ତେ ଯେତିକି ଜଣ କହିଲି ନା ଆଗେ ଖାଇବା ପାଇଁ ଆସିଛନ୍ତି, ସେମାନେ ସମସ୍ତଙ୍କ ପାଇଁ ବାଢ଼ି ଦିଆ ହେଇଥିଲା। ଆଉ ଅଜୁ ଫାଷ୍ଟ, ଅଜୁ ଫାଷ୍ଟରେ ବସି ଯାଇଛନ୍ତି। ତାଙ୍କର ମୁଁ ଖାଇ ନ ଖାଇ ସେସବୁ ସିଏ ପୁରା ମାଇଣ୍ଡରେ ତାଙ୍କର ଆଉଟ୍ ହେଇଯାଇଛି। ସିଏ ବିଷ୍ଣୁ ଭାଇ, ମାମୁଁ ସମସ୍ତଙ୍କ ସହିତ ଖାଇବା ପାଇଁ ବସି ଯାଇଛନ୍ତି ପୁରା ଫାଷ୍ଟ ପେଜ୍ରେ।
ଫାଷ୍ଟ ଥରରେ, ପ୍ରଥମ ଥରରେ ସେ ଖାଇବା ପାଇଁ ବସି ଯାଇଛନ୍ତି। ଆଉ ସେ ଖାଇଲା ବେଳେ ତ କାହାରିକୁ ଅନେଇବେ ବି ନାହିଁ। ଏଇଟା ହେଉଛି ତାଙ୍କର ଗୋଟେ ଗୁଣ ଅଛି, ସେ ଖାଇଲା ସମୟରେ କାହାରିକୁ ବି ଅନେଇବେନି।
ଏବେ ସବୁ ପୁଅ ପିଲାମାନେ ଆଗେ ଖାଇବା ପାଇଁ ବସି ଯାଇଛନ୍ତି ଆଉ ଆମେ ପଛରେ ଖାଇବୁ। ଏଇ ଯେ ପୁଅ ପିଲାମାନେ ସବୁ ଆଗରେ ଲାଇନ୍ରେ ପୁରା ଖାଇବା ପାଇଁ ବସି ଯାଇଛନ୍ତି, ତାପରେ ଆମେ ପଛରେ ଖାଇବୁ। ଆଉ ଚାଲିଛି ଆମର ଛୋଟିଆ ଫିଷ୍ଟ।
ସୋ ଫାଇନାଲି ଏବେ ଆସିକି ଆମେ ଖାଇବା ପାଇଁ ବସିଯାଇଛୁ। ଆଉ ଚିକେନ୍ ଝୋଳଟା କେତେ ଡିଲିସିୟସ୍ ଦେଖାଯାଉଛି, ଆପଣମାନେ କୁହନ୍ତୁ। ଆଉ କେମିତି ହେଇଛି ଟେଷ୍ଟରେ ତ ବହୁତ ହି ବଢ଼ିଆ ରାନ୍ଧିଥିଲେ ଦିଦି, ଆଉ ଲୁକ୍ ୱାଇଜ୍ ବି ବହୁତ ହି ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଆଉ ଏବେ ଲାଷ୍ଟରେ ଆମେ ସେପଟେ କାନା ଭାଇ, ଅଙ୍କଲ ଆଉ ଆଣ୍ଟି, ଆଉ ଲାଷ୍ଟରେ ଆମେ ଦୁଇ, ଏପଟେ ଦୁଇ ଜଣ ଦିଦି ଆଉ ଦିଦିଙ୍କର ଝିଅ ଆଉ ମୁଁ, ଆଉ ଆମେ ଏତିକି ଜଣ, କେତେ ଜଣ, ଛଅ ସାତ ଜଣ ଲାଷ୍ଟରେ ଖାଇବା ପାଇଁ ବସିଥିଲୁ। ଆଉ ଏପଟେ ଆମେ ଖାଉଛୁ, ସମସ୍ତେ ବସିକିନା ଖାଉଛୁ, ଆଉ ଯେଉଁ ଭିଡ଼ିଓ ଉଠେଇ ଦେଉଛନ୍ତି। ଆଉ ସତରେ ବହୁତ ହି ମଜା ହେଲା, ବହୁତ ହି ମସ୍ତି ହେଲା। ସବୁକିଛି ତ ସବୁବେଳେ କ୍ୟାମେରାରେ କ୍ୟାପଚର୍ କରିହୁଏନି, ସବୁବେଳେ ତ ଭିଡ଼ିଓ ପାଇଁ କ୍ୟାମେରା ଅନ୍ ରଖି ହୁଏନି। ଆଉ ଏପଟେ ଦିଦି ମାନେ କହୁଛନ୍ତି ଯେ ଅଜୁ ତମର ଭିଡ଼ିଓ ବନାଉଛନ୍ତି, ସେପଟେ କ୍ୟାମେରାକୁ ଅନାଅ। ମୁଁ କହିଲି ନା, ଅନେଇବା ଆଉ କିଛି ଦରକାର ନାହିଁ, ସବୁବେଳେ କ୍ୟାମେରା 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 ହେଇ ହେଇ ଆଉ କ୍ୟାମେରା ଦେଖିଲେ ସେମିତି କିଛି ଇଏ ହିଁ ହୁଏନି। ତ ସେଇଥିପାଇଁ ସେଇ କଥା ସବୁ ଚାଲିଥିଲା। ତ ଚାଲନ୍ତୁ, ମୁଁ ଖାଇନିଏ, ଖାଇସାରିକି କଥା ହେଉଛି।
ଏବେ ଆମର ଖିଆପିଆ ସରିଲା, ସବୁ ବାସନ ଫାସନ ଧୋଇ ଧୁଆକିନା, ଯେହେତୁ ଫିଷ୍ଟ କରୁଥିଲୁ। ଆଉ ଏବେ ଟାଇମ୍ ଆସିକି ବାଜୁଛି 3ଟା, ଆଉ 3ଟା 1 ବାଜୁଛି। ତ ଚାଲନ୍ତୁ, ଏବେ ମୁଁ ଘରକୁ ଯାଉଛି। ଅଜୁ ସେଇଠି ଛିଡ଼ା ହେଇଛନ୍ତି। ଆଉ ବହୁତ ହି ମଜା ହେଲା, ମସ୍ତି ହେଲା, ଆଜି ଗୋଟେ ଫିଷ୍ଟ କଲୁ ସମସ୍ତେ ମିଶିକି ଆଉ କମ୍ପ୍ଲେକ୍ସରେ। ଚାଲନ୍ତୁ, ଏବେ ଘରକୁ ଯିବୁ, ଘରେ ଟିକେ ରେଷ୍ଟ ନେବି, ତାପରେ ଭ୍ଲଗ୍ଟିକୁ ଆଗକୁ କଣ୍ଟିନ୍ୟୁ କରିବ। ଆଉ ତମେ ଖାଇଛ? ଇଏ ତ ପୁରା ଫାଷ୍ଟ ଯାଇକି ଖାଇବା ପାଇଁ ବସି ଯାଇଛନ୍ତି, ମୋତେ ଡାକିଲନି ବି ତୁମେ। ଫାଷ୍ଟ ଯେଉଁ ଖାଇବା, ମୋତେ ଖୋଜି ବି ନାହାନ୍ତି, ଆଗେ ଯାଇକି ଖାଇବା ପାଇଁ ବସି ଯାଇଛନ୍ତି। ଚାଲନ୍ତୁ, ଘରକୁ ଯିବା।
କମ୍ପ୍ଲେକ୍ସରୁ ଆସିକିନା ଏତେ ଟାୟାର୍ଡ଼ ହେଇଯାଇଥିଲି। ଆଉ କମ୍ପ୍ଲେକ୍ସରୁ ଆସି ସାରିଲା ପରେ ସେଠି ତ 3ଟା ବେଳେ ଘରକୁ ଆସିଲୁ। ଆଉ ଆସିକି ଘରେ ଆସିକି ଟିକେ ରେଷ୍ଟ, ମାନେ ଶୋଇଯାଇଥିଲି, ମେନ୍ କଥା ହେଉଛି ଶୋଇଯାଇଥିଲି। ତାପରେ ସନ୍ଧ୍ୟାରେ ଉଠିକି ସନ୍ଧ୍ୟା ଦେଇକି ଆଉ ସେମିତି ଭିଡ଼ିଓ କଣ୍ଟିନ୍ୟୁ କରିନି। ଏଇଟା ଯେଉଁ ଫୁଟେଜଟା ଦେଖାଉଛି, ରାତିର ଡିନର୍ ଫୁଟେଜ୍, ମାନେ ଯାହା ଯାହା ସବୁ ଥିଲା ପରିବା ଫ୍ରିଜ୍ରୁ ବାହାର କରି ଆଣିକି ଫୁଲକୋବି, ଆଳୁ, ବିନ୍ସ, ଗାଜର ସବୁ ଗୁଡ଼ାକୁ ଭଜା କରୁଛି। ଆଉ ରୁଟି ମୋର ସରିଯାଇଛି। ଚାଲନ୍ତୁ, ଭଜାଟା କରିନିଏ ଫଟାଫଟ ସେ।
ଯେ ରାତିର ଆମର ଡିନର ରେଡ଼ି, ଗରମା ଗରମ ରୁଟି, ଆଉ ଏଠି ତ ଭଜା, ଗାଜର, ଆଳୁ, ବିନ୍ସ ଆଉ ଫୁଲକୋବି ଭଜା। ଆଉ ଏପଟେ ଅଜୁ ଯାଇଥିଲେ, ମିଠା ନେଇ ଆସିଛନ୍ତି। ଏ ଦେଖନ୍ତୁ, ଏଗୁଡ଼ା ଟିକେ ଅଲଗା ପ୍ରକାର, ଏଗୁଡ଼ା ଟିକେ ଅଲଗା ପ୍ରକାର କ'ଣ ମିଠା, ଆଉ ବହୁତ ହି ସଫ୍ଟ। ଏ ଦେଖନ୍ତୁ, ଲମ୍ବା ଲମ୍ବା ଏଗୁଡ଼ା। ଆଉ ଏ ଦେଖନ୍ତୁ ମିଠାଟା। ତ ଆଜି ରାତିରେ ମିଠା ଆଉ ଭଜା ଆଉ ତା ସାଙ୍ଗକୁ ରୁଟି, ଏହା ଆଜି ରାତିର ଆମର ଡିନର।